ନବରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି ତରଫରୁ ଚାଷୀଙ୍କ ପାଇଁ ମକା ମଣ୍ଡି ପାଇଁ 500 ମେଟ୍ରିକ୍ ଟନ୍ର ଗୋଦାମ ଗୃହ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରଥମ ପର୍ଯ୍ୟାୟରେ ପାପଡ଼ାହାଣ୍ଡି ଡ୍ୟାମ୍ ଅଧୀନସ୍ଥ ଜାମ୍ବୁଗୁଡ଼ା ଛକଠାରେ 2,69,15,000 ଟଙ୍କା ବ୍ୟୟରେ 500 ମେଟ୍ରିକ୍ ଟନ୍ ବିଶିଷ୍ଟ ଗୋଦାମ ଗୃହ ସାଙ୍ଗକୁ ମକା ରଖିବାକୁ ୱାର୍ଡ, କଡ଼ିଙ୍ଗା ଆର୍ଏମ୍ସି ବଜାର ପରିସରରେ 1,94,42,703 ଟଙ୍କା ବ୍ୟୟରେ ଏକ 500 ମେଟ୍ରିକ୍ ଟନ୍ ଗୋଦାମ ଗୃହ ସହ ୱାର୍ଡ ଏବଂ କୋଷାଗୁମୁଡ଼ା ବସଷ୍ଟାଣ୍ଡ ପାଖରେ 1,82,91,951 ଟଙ୍କା ବ୍ୟୟରେ ଏକ 500 ମେଟ୍ରିକ୍ ଟନ୍ ଗୋଦାମ ଗୃହ ସହ ୱାର୍ଡ ଏବଂ 30ଟି ଦୋକାନ ଷ୍ଟଲ ଗୃହ ନିମନ୍ତେ ଆଜି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ସ୍ଥାନୀୟ ବିଧାୟକ ମନୋହର ରଣ୍ଡାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତିନିଟି ସ୍ଥାନରେ ହେବାକୁ ଥିବା ଗୋଦାମ ଗୃହ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଗୋଦାମ ଗୃହ ହେବା ଦ୍ୱାରା ଅଞ୍ଚଳର ଚାଷୀ ଉପକୃତ ହେବା ସହ ଲାଭବାନ ହୋଇପାରିବେ ବୋଲି ସାଂସଦ ଓ ବିଧାୟକ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଚେୟାରମ୍ୟାନ ଭଗବତୀ ଭଦ୍ରା, ଉପସଭାପତି ନିବେଦିତା ମହାନ୍ତି, ଆର୍ଏମ୍ସି ଚେୟାରମ୍ୟାନ ତଥା ଉପଜିଲ୍ଲାପାଳ ଭାସ୍କର ରଇତ, ସମ୍ପାଦକ ଚନ୍ଦ୍ର ସେଠିଆ, ମୁଖ୍ୟ କିରାଣୀ ବଦ୍ରୀନାରାୟଣ ସିଂ, ବିଦ୍ୟାଧର ମଲ୍ଲିକ, ତ୍ରିନାଥ ପ୍ରଧାନ, ଲିଙ୍ଗରାଜ ଭଦ୍ରା, ଆର୍ଏମ୍ସି ଏବଂ ଡ୍ୟାମ୍ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।